ଯେତେବେଳେ ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣ ଦ୍ୱାରିକାକୁ ଜିତିବା ପାଇଁ ଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ? କ'ଣ ଭଗବାନ ଶ୍ରୀକୃଷ୍ଣ ଓ କର୍ଣ୍ଣଙ୍କ ଭିତରେ ମହାଯୁଦ୍ଧ ହୋଇଥିଲା? ତେବେ ଆସନ୍ତୁ ଜାଣିବା ପୁରା ଘଟଣା ଏହି ଭିଡିଓରେ। ତେବେ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଯୋଦ୍ଧା ଆଉ କେହି ବି ନଥିଲେ, କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ନିଜର ଅସୀମ ଶକ୍ତି ଦ୍ୱାରା କିଛି କ୍ଷଣରେ ବି ସେ କାହାକୁ ବିନାଶ କରିଦେଉଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କର୍ଣ୍ଣ ଦ୍ୱାରିକା ଉପରେ ଆକ୍ରମଣ କରିଥିଲେ? ତେବେ କାହିଁକି କର୍ଣ୍ଣ ଦ୍ୱାରକା ଉପରେ ଆକ୍ରମଣ କରିଥିଲେ? କର୍ଣ୍ଣଙ୍କ ଆକ୍ରମଣ ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ? ଯେତେବେଳେ କର୍ଣ୍ଣ ନିଜ ସୈନ୍ୟବାହିନୀକୁ ନେଇ ଦ୍ୱାରିକାରେ ପହଞ୍ଚିଲେ, ଦେବରାଜ ଇନ୍ଦ୍ରଙ୍କର ପୁଅ ଅର୍ଜୁନଙ୍କର କର୍ଣ୍ଣଙ୍କ ସହ ଶତ୍ରୁତା ଥିଲା। ଏଣୁ ଇନ୍ଦ୍ର ଖୁବ୍ ଶୀଘ୍ର କର୍ଣ୍ଣଙ୍କ ଦିଗ୍ବିଜୟ ଯାତ୍ରା ସମ୍ପର୍କରେ ବଳରାମଙ୍କୁ ସନ୍ଦେଶ ଦେଇଥିଲେ। ଦେବରାଜ ଇନ୍ଦ୍ର ବଳରାମଙ୍କୁ କହିଛନ୍ତି କି, ହେ ବଳରାମ, କର୍ଣ୍ଣ ଏବେ ଯାତ୍ରାରେ ବାହାରିଛନ୍ତି। କର୍ଣ୍ଣ ଗୋଟିଏ ପରେ ଗୋଟିଏ ସମସ୍ତ ରାଜ୍ୟକୁ ପରାସ୍ତ କରିସାରିଛନ୍ତି। ଆଉ ଏବେ କର୍ଣ୍ଣର ନଜର ଦ୍ୱାରିକା ଉପରେ ରହିଛି। ଦେବରାଜ ଇନ୍ଦ୍ରଙ୍କର କଥା ଶୁଣି ବଳରାମ କହୁଛନ୍ତି କି, ହସ୍ତିନାପୁରର ଅଧୀନତା ଆମେ କେବେ ବି ସ୍ୱୀକାର କରିବୁ ନାହିଁ। ଯଦି କର୍ଣ୍ଣ ସେନା ଦ୍ୱାରିକାରେ ଦ୍ୱାରରେ ପହଞ୍ଚିବେ, ତେବେ ଆମେ ସେନା ସହ କର୍ଣ୍ଣଙ୍କୁ ବି ଯମଲୋକରେ ପହଞ୍ଚାଇଦେବୁ। ଆଉ ଆଜି ପୁରା ସଂସାର ବଳରାମର କ୍ରୋଧକୁ ଦେଖିବ। ଦ୍ୱାରିକା ଉପରେ ଆକ୍ରମଣ କରିବା ପୂର୍ବରୁ କର୍ଣ୍ଣଙ୍କୁ ଯମଲୋକ ପଠାଇଦେବୁ। ଏହାପରେ ବଳରାମ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, କର୍ଣ୍ଣର ଦୁଃସାହସକୁ ଦେଖ କାହ୍ନା, କର୍ଣ୍ଣ ସେନା ନେଇ ଦ୍ୱାରିକା ଉପରେ ଆକ୍ରମଣ କରିବାକୁ ଆସୁଛି। ତୁମେ ନିଜର ସୁଦର୍ଶନ ଚକ୍ର ଉଠାଅ, ଆଉ ଆଜି ପୁରା ସଂସାର ଯାଦବଙ୍କ ଭଲ ଦେଖିବ। ମୁଁ ଚାହୁଁନି ଯୁଦ୍ଧର ଆରମ୍ଭ ତମେ କର, କିନ୍ତୁ ଯୁଦ୍ଧର ଆରମ୍ଭ ମୁଁ କରିବି। ବଳରାମଙ୍କୁ କ୍ରୋଧିତ ଥିବାର ଦେଖି ଭଗବାନ ଶ୍ରୀକୃଷ୍ଣ କହିଲେ କି, ଆପଣ ପ୍ରଥମେ ଶାନ୍ତ ହୋଇଯାଆନ୍ତୁ। କର୍ଣ୍ଣର କିଛି ମତ ନ ଜାଣି ଯୁଦ୍ଧ କରିବା ଉଚିତ ନୁହେଁ। ମୁଁ କର୍ଣ୍ଣଙ୍କୁ ଜାଣିଛି, ସେ ସବୁ ଯୋଦ୍ଧାଙ୍କଠାରୁ ବୀର ଅଟନ୍ତି। କର୍ଣ୍ଣଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ଆମେ ତାଙ୍କ ସହ କଥା ହୋଇଯିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣିବା ପରେ ମଧ୍ୟ ବଳରାମଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ପୁରା ଯାଦବ ସେନାଙ୍କ ସହ ଦ୍ୱାରିକାର ମୁଖ୍ୟ ଦ୍ୱାରରେ ଯାଇ ପହଞ୍ଚିଲେ। ଯାଦବ ସେନାଙ୍କ ସହ କେହି ବି ମୁକାବିଲା କରିପାରିବେ ନାହିଁ। ଏହାପରେ କର୍ଣ୍ଣ ବି ନିଜ ସେନାଙ୍କ ସହ ଦ୍ୱାରକା ଯାଇ ପହଞ୍ଚିଲେ। ଆଉ ନିଜ ସମ୍ମୁଖରେ ବଳରାମ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ହାତ ଯୋଡ଼ି ପ୍ରଣାମ କଲେ। କିନ୍ତୁ ବଳରାମଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ସେ ନିଜ ହାତରେ ହଳ ଉଠାଇ କର୍ଣ୍ଣଙ୍କୁ ଯୁଦ୍ଧ ପାଇଁ ଚୁନୌତି ଦେଲେ। ବଳରାମଙ୍କର ଚୁନୌତି ଶୁଣି କର୍ଣ୍ଣ ନିଜ ଧନୁକୁ ଉଠାଇଲେ, ଦୁଇଟି ତୀରରେ ନିଶାନା କଲେ। ଯୁଦ୍ଧ କ୍ଷେତ୍ରରେ ଥିବା ପ୍ରତ୍ୟେକ ଯୋଦ୍ଧା ଚିନ୍ତାରେ ଥିଲେ। ଏହାପରେ କର୍ଣ୍ଣ ଦୁଇଟି ତୀର ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ଆଡ଼କୁ ପ୍ରକ୍ଷେପ କଲେ। ଆଉ ସେହି ଦୁଇଟି ତୀର ଦୁଇଟି ଫୁଲ ହାରରେ ପରିବର୍ତ୍ତନ ହୋଇଗଲା ଏବଂ ଦୁଇଟି ଫୁଲ ହାର ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ବେକରେ ଯାଇ ପଡ଼ିଗଲା। କର୍ଣ୍ଣଙ୍କର ବିନମ୍ର ଭାବ ଦେଖି ବଳରାମଙ୍କର କ୍ରୋଧ ଶାନ୍ତ ହୋଇଗଲା। ଏହାପରେ କର୍ଣ୍ଣ ବଳରାମଙ୍କୁ କହିଲେ, ହେ ଭ୍ରାତା, ହସ୍ତିନାପୁରରୁ ମୁଁ ଦିଗ୍ବିଜୟ ଯାତ୍ରାରେ ବାହାରିଲି। ମୁଁ ଚତୁର୍ଦିଗର ସମସ୍ତ ରାଜ୍ୟକୁ ଜୟ କଲି, କିନ୍ତୁ ଶ୍ରୀକୃଷ୍ଣ ଏବଂ ଆପଣଙ୍କ ସହ ମୁଁ କିପରି ଜିତିପାରିବି? ଆଜି ପର୍ଯ୍ୟନ୍ତ କିଏ ବି ଜିତିପାରିଛି କି? ଏଥିପାଇଁ ମୁଁ ଦ୍ୱାରିକାକୁ ଜୟ କରିବାକୁ ଆସିନି, କିନ୍ତୁ ଦ୍ୱାରିକା ସହ ସନ୍ଧି କରିବାକୁ ଆସିଛି। ଏଣୁ ବଳରାମ ଭ୍ରାତା ହସ୍ତିନାପୁରର ସନ୍ଧିକୁ ସ୍ୱୀକାର କରନ୍ତୁ। କର୍ଣ୍ଣର କଥା ଶୁଣି ବଳରାମ ଅତି ପ୍ରସନ୍ନ ହେଲେ ଆଉ କହିଲେ, ହେ କର୍ଣ୍ଣ, ତୁମର ଏହି ବିନମ୍ରତାକୁ ଦେଖି ମୁଁ ବହୁତ ପ୍ରସନ୍ନ ହେଲି। ଆଜି ମୁଁ ତୁମକୁ ଦେଖି ଧନ୍ୟ ହୋଇଗଲି। ସମସ୍ତ ରାଜ୍ୟକୁ ଜୟ କରି ତୁମେ ତୁମର ପରାକ୍ରମର ଘୋଷଣା କରିଦେଲ, କିନ୍ତୁ ଏହା ସହ ତୁମର ବିନମ୍ରତାକୁ ଦେଖି ମୁଁ ବହୁତ ପ୍ରସନ୍ନ ହେଲି। ଏଣୁ ମୁଁ ହସ୍ତିନାପୁରର ମିତ୍ରତାକୁ ସ୍ୱୀକାର କରୁଛି। ଏହାପରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଦ୍ୱାରିକାକୁ ଆମନ୍ତ୍ରିତ କଲେ। କର୍ଣ୍ଣଙ୍କର ପୁରା ସୈନ୍ୟବାହିନୀଙ୍କୁ ଭୋଜନ ପରସାଗଲା। କର୍ଣ୍ଣ ତ ଅନେକ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ଅଧୀନକୁ ଆଣିଲେ, କିନ୍ତୁ କର୍ଣ୍ଣ ଦ୍ୱାରିକା ଉପରେ ଆକ୍ରମଣ କଲେ ନାହିଁ କି ଯୁଦ୍ଧ କରିବା କଥା ବି ଭାବିଲେ ନାହିଁ। କାରଣ ସ୍ୱୟଂ କର୍ଣ୍ଣ ବି ଜାଣିଥିଲେ, ଯେଉଁଠାରେ ଶେଷନାଗ ସ୍ୱୟଂ ହରି ବିଷ୍ଣୁଙ୍କ ଅବତାର ମହଜୁଦ ରହିଛନ୍ତି, ସେଠାରେ ସାଧାରଣ ମନୁଷ୍ୟ କଣ, ଦେବତା ବି ଯୁଦ୍ଧ କରିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ପରି ଉତ୍କର୍ଷ ଏବଂ ସାହସୀ ଭରା ଯୋଦ୍ଧା ଦ୍ୱାପର ଯୁଗରେ କେହି ବି ନଥିଲେ। କାରଣ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ନିଜର ଅସୀମ ଶକ୍ତି ଦ୍ୱାରା ସେ କିଛି କ୍ଷଣରେ ବି କାହାକୁ ପରାଜୟ କରିପାରୁଥିଲେ। କିନ୍ତୁ କର୍ଣ୍ଣ ଦ୍ୱାରକା ଉପରେ ଆକ୍ରମଣ କରି ମଧ୍ୟ ତିଷ୍ଠି ପାରିଲେ ନାହିଁ। କିପରି କର୍ଣ୍ଣ ଦ୍ୱାରକା ଉପରେ ଆକ୍ରମଣ କରି ତିଷ୍ଠି ପାରିଲେ ନାହିଁ, ତାହା ତ ଆପଣମାନେ ଜାଣିଲେ। ଯେତେବେଳେ କର୍ଣ୍ଣ ଦ୍ୱାରକା ଉପରେ ଆକ୍ରମଣ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଲେ ଆପଣମାନେ ତ ଶୁଣିଲେ, ଆଉ କିଭଳି ହସ୍ତିନାପୁରର ମିତ୍ରତାକୁ ସ୍ୱୀକାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ କର୍ଣ୍ଣଙ୍କୁ ଦ୍ୱାରକାକୁ ଆମନ୍ତ୍ରଣ କଲେ।
କର୍ଣ୍ଣଙ୍କ ସମେତ ତାଙ୍କର ପୁରା ସୈନ୍ୟ ବାହିନୀଙ୍କୁ ଭୋଜନ ଦିଆଯାଇଥିଲା। କିନ୍ତୁ କର୍ଣ୍ଣ ତ ଅନେକ ରାଜାଙ୍କୁ ପରାସ୍ତ କରି ଅନେକ ରାଜ୍ୟ ବିଜୟ କରି ନିଜ ଅଧୀନକୁ ଆଣିଥିଲେ, କିନ୍ତୁ ଦ୍ୱାରକା ଉପରେ ଆକ୍ରମଣ କଲେ ନାହିଁ, ନା କି ସେ ଦ୍ୱାରକା ସହ ଯୁଦ୍ଧ କରିବା କଥା ଭାବିଥିଲେ। ତେଣୁ କର୍ଣ୍ଣଙ୍କର ଏହି ବିନମ୍ରତା ଭାବ ତାଙ୍କୁ ଶ୍ରୀକୃଷ୍ଣଙ୍କ ପାଖରେ ସବୁଦିନ ପାଇଁ ସଚ୍ଚୋଟ କରି ରଖିଲା। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର, ତେଣୁ ତାଙ୍କୁ କିଏ ବା ପରାଜିତ କରିପାରିବ? ଆଉ ଏକଥା ମଧ୍ୟ ସ୍ୱୟଂ କର୍ଣ୍ଣ ବି ଜାଣିଥିଲେ। ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହିଲା।